ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରୁଛି ଗୋଟେ ନୂଆ ଜର୍ଣ୍ଣିକୁ। ତ ନୂଆ ଜର୍ଣ୍ଣିରେ ଆଜି ମୁଁ ଯିବି ଗୋଟେ ବଢ଼ିଆ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ମୁଁ ଭିଡ଼ିଓରେ ଦେଖିବେ। ତ ଏବେ ସେଇଟା ଭୁବନେଶ୍ୱରଠୁ ପାଖାପାଖି 20-30 କିଲୋମିଟର ରହୁଛି। ତ ଆମେ ଯିବୁ। ଏଠି ମୋ ମାମା ବସିଛନ୍ତି ଆଉ ମୋ ପାପା ଏଇନା ଆସିବେ। ତ ଏବେ ଷ୍ଟେ ଟ୍ୟୁନ୍, ଦେଖୁଥିବା ଯିବା କେମିତି କ'ଣ ରହିଛି। ତ ଆପଣଙ୍କୁ ଡେଷ୍ଟିନେସନ୍ ପହଞ୍ଚିଲା ପରେ ଡେଷ୍ଟିନେସନ୍ ଜାଗା ନାଁ ବି କହିବି। ତ ଷ୍ଟେ ଟ୍ୟୁନ୍। ହଁ, ଦେଖିପାରୁଥିଲେ ମୁଁ ଏଇନା ପଳେଇ ଆସିଥିଲି, ଯେଉଁଟାକି ମୁଁ କହିବାର ଥିଲା ଲବଣଗିରି, ଯେଉଁଟା ମୋ କାର୍ ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ ଆମ କାର୍ ଏଇଠି ଅଛି, ମାନେ କାହାର ବି କାର୍ ଫାର୍ ଆସିନି, ଆମ ଏଇ ଗାଡ଼ି ଅଛି। ତ ଦେଖିପାରୁଥିବେ ଏତେ ସୁନ୍ଦର ମନ୍ଦିରଟି। ତ ଏଇଠି ଏବେ ବି ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଚାଲିଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଠି ଗଛ ପ୍ଲାଣ୍ଟେସନ୍ କରାହେଉଛି, ଏପଟେ ବି କାମ ଚାଲିଛି। ମନ୍ଦିର ବି ପୁରା କମ୍ପ୍ଲିଟ୍ ନାହିଁ, ଯେଉଁଟା ମେନ୍ ଠାକୁର ଯେଉଁଟା ଅଛନ୍ତି ସେଇଟା କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ହୋଇଛି। ତ ଦେଖିବା ଏଣ୍ଟ୍ରିଟା କେଉଁ ପଟେ କେଜାଣି।
Hi guys, हम आया था।
ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଏଣ୍ଟ୍ରିଟା ତ ଏପଟେ ରହୁଛି। କ'ଣ ଓ ଏରୋପ୍ଲେନ୍ ଦେଖାଯାଉନି, ଦେଖାଯାଉନି। ଏପଟେ ବୁଲିକି ସିଧା ଯିବ। କେତେଟା ଜଣ ଥାଆନ୍ତି ଛପରି, ଯେ କି ଆମେ କିଛି ତ କରୁଛୁ ମୋବାଇଲ ଧରିକି, ତମେ ତ ସେତିକି ବି କରୁନ। ୱାଟର ପାର୍କ ବ୍ଲଗ୍ରେ ବି ଆପଣ ଦେଖିଥିବେ କେତେଟା ଝିଅମାନେ ବି ସେମିତି ଟିଚ୍ କରୁଥିଲେ ମୋତେ। ତ ଏଇଠି ଦେଖନ୍ତୁ ମନ୍ଦିରଟି ଆମର କେତେ ସୁନ୍ଦର ରହିଛି। ଇଏ ପୁରା ତା ସାମ୍ନାରେ ଏଇଟା ହେଉଛି ତାର ସେଠି ଏଣ୍ଟ୍ରାନ୍ସ। ତ ଏପଟେ ଆମର ରହିଛି, ତାର ଠିକ୍ ସାମ୍ନାରେ ରହିଛି, ତାର ଠିକ୍ ସାମ୍ନାରେ ରହିଛି, ଦେଖିପାରୁଥିବେ ପୁରା ଧଳା ମନ୍ଦିରଟି ଆମର ରହିଛି। ଆମର ଧଉଳି ମାନେ ଦେଖାଯାଉଥିବ ନା ନାହିଁ, ଆଇଦର ବହୁତ ଦୂରରେ ଅଛି, ଦେଖାଯିବନି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇଠି ଆମେ ଚପଲ ରଖିଦେବା, ଏଇଠି ରଖିବା। ହୁଁ, ଏଇଟା ନା ଦେଖିପାରୁଥିବେ। ଭିତରେ ମୋବାଇଲ ଆଉ କ୍ୟାମେରାର ପୁରା ଭରା ନିଷେଧ ରହୁଛି। ତ ଏଇଠି ଟୋଟାଲି ଆମର ଆଲାଉ ନଥିଲା। ତ ସେଇଠି ଆମେ ଭିତରୁ ଦର୍ଶନ କଲୁ। ବହୁତ ବଢ଼ିଆ ଭାବରେ ସଜାଯାଇଛି ଠାକୁରଙ୍କୁ। ଆପଣ ନିଶ୍ଚିତ ଭିଜିଟ୍ କରିବେ, ବହୁତ ଭଲ ଜାଗା। ଭିଜିଟ୍ କରିବେ ମାନେ କେତେ ଆଉ 4-6 ମାସ ପରେ ଭିଜିଟ୍ କରିବେ, ଦେଖିବେ ପୁରା ବହୁତ ଭଲ ଭାବରେ ଡେକୋରେଟେଡ଼୍ ହେଇଯାଇଥିବ। କାହିଁକିନା ଏବେ କିଛି ସେମିତି କିଛି ଭଲସେ ଡେକୋରେଟ୍ ହେଇନି, କାହିଁକିନା ଏବେ ବି କାମ ଚାଲିଛି। କାହିଁକିନା ସେତେବେଳେ ଯେତେବେଳେ ଡେକୋରେଟ୍ ହେବ, ସେତେବେଳେ ଆସିବାକୁ ଆହୁରି ସୁନ୍ଦର ଲାଗିବ ଆଉ ଭଲ ଲାଗିବ ବି। ଆଉ ଏପଟେ ତ ଉପରେ ବି ରାସ୍ତା ବି ଭଲସେ ହେଇନି, ପୁରା ମାଟି ରାସ୍ତା। ବାଇକ୍ ଆଣିବେ ଯଦି ବାଇକ୍ ବି ଆଣି ହେବନି, କାହିଁକିନା ବହୁତ କଷ୍ଟ ହେବ ବାଇକ୍ ଆଣିଲା ବେଳକୁ। ତ ଏଇଠି ଆମେ ଦେଖୁଛୁ ମନ୍ଦିର। ତ ଚାଲନ୍ତୁ ଦେଖିବା, ଆହୁରି ବହୁତ ସାରା ମନ୍ଦିର ଅଛି। ମନ୍ଦିର ଭିତରକୁ ତ ଆଲାଉ ନାହିଁ ଟୋଟାଲି, ମନ୍ଦିରର ମୋବାଇଲ ଫୋବାଇଲ ତ ଆଲାଉ ନାହିଁ। ଚାଲନ୍ତୁ ଦେଖିବା ଆଉ କିଛି। ମା ଲକ୍ଷ୍ମୀଙ୍କ ପାଖକୁ ଯିବୁ ଆମେ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିବେଶ କିପରି ସୁନ୍ଦରଟି ରହିଛି। ତ ଏଇଠି ଆମର ରହିଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର, ଦେଖିପାରୁଥିବେ। ତ ଏଇଠି ରହିଛନ୍ତି ହନୁମାନଙ୍କ ମନ୍ଦିର, I think ଏଇଠି ହନୁମାନଙ୍କ ମନ୍ଦିର ଥିବ। ତ ଏଇଠି ଆମର ରହିଛନ୍ତି ଆଉ ଜଣେ ଭଗବାନଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ତ ଏଇଠି ଦେଖୁଥିବେ ବହୁତ ସାରା ମନ୍ଦିର ଗୁଡ଼ିକ ରହିଛି ଆଉ ଜାଗା ବି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ମାନେ ଖାଲି ପବନ ପବନ ଖାଲି ହେଉଛି, ମସ୍ତ ଲାଗୁଛି ପବନ ପୁରା। ଖରା ଆସିଛି, ଖରା ବି କାଟୁନି ଏତେ ଜୋରେ ଯେତିକି ତ ପବନ ଅଛି। ଚାଲନ୍ତୁ ଯିବା ଦର୍ଶନ କରିବା ମା ଲକ୍ଷ୍ମୀଙ୍କୁ। ତ ଭିତରେ ମୋବାଇଲ କ୍ୟାମେରା ତ ଆଲାଉ କରୁନାହାନ୍ତି, ତ ଏଇଠି ମୁଁ ଭିଡ଼ିଓଟି ବନ୍ଦ କରୁଛି। ତ ମନ୍ଦିରଟି ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ତ ଏଇଠି ଆମେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରି ତ ଏଇଠି ଆମେ ଚାଲୁଛୁ। ଦେଖିପାରୁଥିବେ ଏଇଠି ଆମ ଭାଇମାନେ ପାଣି ଦେଉଛନ୍ତି ଗଛମାନଙ୍କୁ, ଯେହେତୁ ଘାସ ଉଠିବା ପାଇଁ, ଅଧିକ ସୁନ୍ଦର ଦିଶିବା ପାଇଁ।
ଜାଗାଟି। ତ ଗୋଟେ ତ ଦେଖୁଥିବେ, ଇଏ ହେଉଛନ୍ତି ଶିବଙ୍କ ମନ୍ଦିର, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଏଇଠି ରଥଯାତ୍ରା ପାଇଁ ଏବେ ରଥ ତିଆରି ଚାଲିଛି। ସେଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ପାହାଡ଼ଟି ଅଛି, ବଢ଼ିଆ ଲ୍ୟାଣ୍ଡସ୍କେପ୍ ଭ୍ୟୁ ଆସୁଛି ପୁରା ଅତି ସୁନ୍ଦର ଭାବରେ। ତ ସେଇଠି ହନୁମାନ ମନ୍ଦିର ଅଛି, ଗଛ ମୂଳେ ବସିଛନ୍ତି। ତ କେଉଁ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ବାପରେ, ଖରାରେ ଗୋଡ଼ ତାତିଗଲା। ଏଇଟା ଆକ୍ଚୁଆଲି ହନୁମାନଙ୍କ ମନ୍ଦିର, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ମନ୍ଦିରଟି କରିଛନ୍ତି। ତ ଏବେ ଆମେ ଶିବ ମନ୍ଦିରରେ ଅଛୁ, ଯେଉଁଟାକି ଏଠି ଦେଖିପାରୁଥିବେ। ତ ଭିତରକୁ ମୁଁ ଫୋନ୍ ନେଉନି, କାହିଁକିନା ଏଇଠି କ୍ୟାମେରା ବି ବହୁତ ରେଷ୍ଟ୍ରିକ୍ଟେଡ଼ କରାହେଇଛି କ୍ୟାମେରାକୁ। ତ ଏଇଠି ମୁଁ ଏଇଠି ଅଛି। ତ ଚାଲ ଦେଖିବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ବ୍ଲଗ୍ଟି ମୋର ମୁଁ ପ୍ଲାନ୍ କରିନଥିଲି, ଏଇଟା ହଠାତ୍ ହେଇଛି। ତ ମୁଁ ଏତେ ଭଲସେ ଆଜି ମୁଁ କରିପାରୁଛି କରିପାରୁନି, ଆପଣ ନିଶ୍ଚିତ ଟିକେ ଦେଖୁଥିବେ। ଆଉ ତ ଏପଟେ ଦେଖିପାରୁଥିବେ ମନ୍ଦିରର ପୁରା ବଢ଼ିଆ ସେ ଲୁକ୍, ଆଉ ବହୁତ ବଢ଼ିଆ ଭାବରେ ବି ଆସୁଛି ଏଇଠି। ଏଇଠି ଆହୁରି ବି କନଷ୍ଟ୍ରକ୍ସନ୍ ଚାଲିଛି, ରଥ ପାଇଁ ବି ତିଆରି ଚାଲିଛି କାଠ। ତ ସେଇଟା ବି ଆପଣଙ୍କୁ ଦେଖିବେ, ରଥ ପାଇଁ ଯେଉଁଟା ତିଆରି ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା। ଆଜିର ବ୍ଲଗ୍ଟି ତ ଦେଖିଲେ ଆପଣମାନେ, କେମିତି ଲାଗିଛି। ତ ଚାଲନ୍ତୁ। ତ ଗାଇସ୍, ତ ଦେଖିପାରୁଥିବେ ମନ୍ଦିରଟି ଅତି ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟି। ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆହୁରି ବି ଭିଡ଼ିଓ ଆସିବାର ଅଛି। ଏବେ ଛୁଟି ଦିନରେ ତ ବେଶୀ ଟିକେ ବୁଲାବୁଲି ଚାଲିଛି ମୋର। ତ ଯିବା ଦେଖିବା। ଏଇଟା ଗୋଟେ ଟାଇପ୍ର ମୁଁ କିଛି ଭିଡ଼ିଓ ଡିଟେଲ୍ସ ମୁଁ କିଛି ଆଡ଼୍ କରିନି, କାହିଁକିନା ମୁଁ ଏଠି ବି ଜାଣିନି ଏଇଠି କ'ଣ କେମିତି କ'ଣ ହିଷ୍ଟ୍ରି ରହିଛି ଆର। ଆଉ ଏଠି ଦେଖିପାରୁଥିବେ, ଅତି ସୁନ୍ଦର ରହିଛି ମନ୍ଦିରଟି, ବହୁତ ବଢ଼ିଆ। ଥମ୍ବନେଲ୍ ପାଇଁ ବଢ଼ିଆ ଫଟୋ ଉଠିଗଲା। ଆଉ ତ ଏଇଟା ଆମେ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଭାବରେ ରହିଛି ମନ୍ଦିରଟି। ତ ଆପଣଙ୍କୁ ଦେଖାଉଛି ରଥ କାମ କେମିତି ଚାଲିଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ରଥ ପାଇଁ ଚାଲିଛି। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରଥ କାମ ଚାଲିଛି। ମୁଁ I think ଚିନ୍ତା କରୁଛି କି ମୁଁ ନେକ୍ସଟ ଯଦି ଆସିବି, ରଥଯାତ୍ରା ବେଳେ ଆସିବି। ଦେଖିବା ଏଠି ରଥଯାତ୍ରା କେମିତି ହେଉଛି, କ'ଣ ହେଉଛି ଦେଖିବା। ଇଏ ହେଉଛି ଆମ ଗାଡ଼ି ଥୁଆ ହେଇଛି। ତ ମାମା ସେଇଠି ଫଟୋ ଉଠାଇବାରେ ବ୍ୟସ୍ତ ପୁରା। ମାନେ ଦେଖିବେ, ବହୁତ ବଢ଼ିଆ ସିନେରୀ ଆସୁଛି ଏଠି, ବହୁତ ବଢ଼ିଆ। ଏଠି DSLR ଫିଏସ୍ଏଲ୍ଆର୍ ଆଣି ଭଲ ଫଟୋ ଉଠେଇ ଯିବେ।
ମୋ ବସ୍ ଯୋଉ ଅଛି ଡିପୋ ତା ଆଗକୁ ଟିକେ ଆଉ ଡାହାଣ ପଟେ ଯୋଉ ପଟିଆ କଲେଜ ଅଛି, ପଟିଆ କଲେଜର ପୂର୍ବରେ।
ହ୍ୟାଲୋ ଗାଇସ୍, ମୁଁ ନା ପୁରା ଫୁଲ୍ଲି ଟାୟାର୍ଡ଼ ହେଇକି ଘରକୁ ପଳେଇ ଆସିଛି। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।